The date of poll would be February 16th in case of Tripura and February 27th. So we are finishing all the polling in the February 27th, within February itself.
ତିନି ଉତ୍ତର ପୂର୍ବ ରାଜ୍ୟ ପାଇଁ ବାଜିଲା ନିର୍ବାଚନ ବିଗୁଲ। ତାରିଖ ଘୋଷଣା କଲେ ମୁଖ୍ୟ ନିର୍ବାଚନ କମିଶନର ରାଜୀବ Kumar.
This is to take into
ତ୍ରିପୁରାରେ ଫେବୃଆରୀ 16 ତାରିଖରେ ମତଦାନ। ମେଘାଳୟ ଓ ନାଗାଲାଣ୍ଡ ପାଇଁ ଫେବୃଆରୀ 27 ତାରିଖରେ ହେବ ଭୋଟ ଗ୍ରହଣ। ମାର୍ଚ୍ଚ 2ରେ ତିନି ରାଜ୍ୟର ଭୋଟ ଗଣତି। ତିନିଟି ରାଜ୍ୟର 60ଟି ଲେଖାଏଁ ବିଧାନସଭା ଆସନରେ ହେବ ନିର୍ବାଚନ। ନାଗାଲାଣ୍ଡ ବିଧାନସଭା କାର୍ଯ୍ୟକାଳ ମାର୍ଚ୍ଚ 12 ତାରିଖରେ ଶେଷ ହେଉଥିବା ବେଳେ ମେଘାଳୟ ବିଧାନସଭା କାର୍ଯ୍ୟକାଳ ମାର୍ଚ୍ଚ 15 ତାରିଖରେ ଶେଷ ହେଉଛି। ତ୍ରିପୁରା ବିଧାନସଭା କାର୍ଯ୍ୟକାଳ ମାର୍ଚ୍ଚ 22ରେ ଶେଷ ହେଉଛି। ହାଇସ୍କୁଲ ପରୀକ୍ଷା ଓ ସୁରକ୍ଷାକର୍ମୀଙ୍କ ଯାତାୟାତକୁ ଦୃଷ୍ଟିରେ ରଖି ନିର୍ବାଚନ ତାରିଖ ସ୍ଥିର ହୋଇଛି।
Which are directly election of today taking some of these Meghalaya and Nagaland would have it on 31st January, and thereafter both of them have the poll together. The date of poll would be February 16th in case of Tripura and February 27th. So we are finishing all the polling in the February 27, within February itself. This has taken into account that the examinations schedules are also taken into account and that children are not really disturbed by this to the extent possible. So since most of the exams are by and large in March, we have tried to finish this in February itself.
ଏବେ ତ୍ରିପୁରାରେ ବିଜେପି ସରକାର ଥିବାବେଳେ ନାଗାଲାଣ୍ଡରେ କ୍ଷମତାରେ ଅଛି ନ୍ୟାସନାଲିଷ୍ଟ ଡେମୋକ୍ରାଟିକ୍ ପ୍ରୋଗ୍ରେସିଭ୍ ପାର୍ଟି। ମେଘାଳୟରେ କ୍ଷମତାରେ ରହିଛି ନ୍ୟାସନାଲ ପିପୁଲ୍ସ ପାର୍ଟି। ନିର୍ବାଚନ ହେବାକୁ ଥିବା ତିନି ରାଜ୍ୟରେ ମ୍ୟାଜିକ୍ ସଂଖ୍ୟା 31। 2018ରେ ତ୍ରିପୁରାରେ ବିଜେପି 36 ସିଟ୍ ଜିତି ସରକାର ଗଠନ କରିଥିଲା। ବାମ ଦଳର 25 ବର୍ଷର ଶାସନର ଅନ୍ତ ଘଟିଥିଲା। ସିପିଆଇଏମ୍କୁ ମିଳିଥିଲା 16ଟି seat. Indigenous People's Front of India ଆଇପିଏଫ୍ଟିକୁ 8ଟି ସିଟ୍ ମିଳିଥିଲା। କଂଗ୍ରେସ ପୋଛି ହୋଇଯାଇଥିଲା। ବିପ୍ଳବ ଦେବଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ବସାଇଥିଲା ବିଜେପି। 2022 ମେ ମାସରେ ତାଙ୍କୁ ଗାଦିଚ୍ୟୁତ କରି ମାଣିକ ଶାହାଙ୍କୁ ମୁଖ୍ୟମନ୍ତ୍ରୀ ପଦବୀ ଦେଇଛି। ମେଘାଳୟରେ ଚାଲିଛି ଏନ୍ପିପିର କର୍ଣ୍ଣାଡ ସାଙ୍ଗମାଙ୍କ ସରକାର। 2018 ନିର୍ବାଚନରେ ନ୍ୟାସନାଲ ପିପୁଲ୍ସ ପାର୍ଟି ଏନ୍ପିପିକୁ 20ଟି ସିଟ୍ ମିଳିଥିଲା। ୟୁନାଇଟେଡ୍ ଡେମୋକ୍ରାଟିକ୍ ପାର୍ଟି ୟୁଡିପିକୁ 8ଟି ସିଟ୍, ବିଜେପିକୁ 3 ଓ ପିଡିଏଫ୍କୁ 2 ସିଟ୍ ମିଳିଥିଲା। ବିଜେପି ସାଙ୍ଗମାଙ୍କୁ ସମର୍ଥନ କରିଥିଲା। 2023ରେ ଏକାକୀ ଲଢ଼ିବାକୁ ନିଷ୍ପତ୍ତି ନେଇଛି ଏନ୍ପିପି। ନାଗାଲାଣ୍ଡରେ କ୍ଷମତାରେ ରହିଛି ନେଫ୍ୟୁ ରିଓଙ୍କ ସରକାର। 2018 ନିର୍ବାଚନରେ ନାଗା ପିପୁଲ୍ସ ଫ୍ରଣ୍ଟ ଏନ୍ପିଏଫ୍କୁ 26 ସିଟ୍ ମିଳିଥିଲା। ଏନ୍ଡିପିପିକୁ 18 ଏବଂ ବିଜେପିକୁ ମିଳିଥିଲା 12 ସିଟ୍। ସମସ୍ତ ତିନି ରାଜ୍ୟରେ ସରକାର ଗଢ଼ିବା ଲକ୍ଷ୍ୟରେ ବିଜେପି।
16th फरवरी को इलेक्शन है और 2 मार्च को काउंटिंग है। तो बीजेपी एज ए ऑर्गेनाइजेशन हमेशा छोटे से छोटे इलेक्शन के लिए भी तैयार रहते हैं। तो विधानसभा के लिए भी हम लोगों का काम काफ़ी पहले से शुरू हो गया था एंड we are expecting के हम लोग इस बार पहले से भी अच्छा रिजल्ट हम लोग करके दिखाएंगे।
2023ରେ 9 ରାଜ୍ୟରେ ହେବ ବିଧାନସଭା ନିର୍ବାଚନ। ଏହି ତିନି ରାଜ୍ୟ ପରେ ରହିଛି କର୍ଣ୍ଣାଟକ, ମିଜୋରାମ, ଛତିଶଗଡ଼, ରାଜସ୍ଥାନ, ମଧ୍ୟପ୍ରଦେଶ ଓ ତେଲେଙ୍ଗାନା ବିଧାନସଭା ନିର୍ବାଚନ। କେନ୍ଦ୍ରଶାସିତ ଅଞ୍ଚଳ ଜାମ୍ମୁ ଓ କାଶ୍ମୀରରେ ମଧ୍ୟ ନିର୍ବାଚନ ହୋଇପାରେ। 2024 ଲୋକସଭା ନିର୍ବାଚନ ପୂର୍ବରୁ 9 ରାଜ୍ୟର ବିଧାନସଭା ନିର୍ବାଚନ ହେବ semifinal fight. Bureau report, Kalinga TV.